ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଆମେ ଆସିକି ଏଠି ବିଲ ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ବିହନ ସବୁ ଟ୍ରାକ୍ଟରରେ ଲୋଡ଼ ହେଇକି ଆସୁଛି। ଆଉ ଆମେ ଆଜିଠୁ ଷ୍ଟାର୍ଟ କରିବୁ। ଏବେ 2024 ପାଇଁ ଆମର ଚାଷ କାର୍ଯ୍ୟ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ ତଳି ପକାଇବା ପାଇଁ ସମସ୍ତେ ଆସିଛନ୍ତି। ଦେଖୁଥିବେ ଏଠି ଆଉ ଅଳ୍ପ ସମୟ ପରେ ଆମେ ବର୍ତ୍ତମାନ କାମ ଷ୍ଟାର୍ଟ କରିଦେବୁ। ଆଉ ଆପଣମାନଙ୍କର ସେପଟେ କାମ ଷ୍ଟାର୍ଟ ହେଲା କି ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମେ କେମିତି କରୁଛୁ, ଆପଣମାନେ ସେଇ ପ୍ରୋସେସ୍ରେ କରନ୍ତି କି ଅଲଗା ପ୍ରୋସେସ୍ରେ କରନ୍ତି, ତାହା ମଧ୍ୟ ଆପଣମାନେ ଜଣାନ୍ତୁ। ଆମର କେମିତି ଏପଟେ ଆମେ ଦେଇଥାଉ, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ କେମିତି କାମ କରୁଛୁ, ଆପଣମାନେ ବ୍ଲଗ୍ରେ ବନିକି ରୁହନ୍ତୁ। ଚାଲନ୍ତୁ ଦେଖିବା। ପୂର୍ବରୁ ଏଇଟା ଥରେ ଏମିତି ଟଣା ଲଙ୍ଗଳରେ ଆମର ଏଇଟା କରାହେଇଥିଲା। ତ ବର୍ତ୍ତମାନ ଏବେ ରୋଟାଭେଟର ସହାୟତାରେ ଆମେ ଏଇଟା କରିବୁ। ବର୍ତ୍ତମାନ ତ ସବୁ ଲାଗିଗଲାଣି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମେ ଏଠି ମଙ୍ଗଲ ମୂର୍ତ୍ତି ବ୍ରାଣ୍ଡର ସିଡ୍ସ ଆମେ ଏଠି ବ୍ୟବହାର କରୁଛୁ। ଏଇଟା ଆପଣମାନଙ୍କ ପାଖରୁ ଟିକେ ଦେଖାଇ ଦେଉଛି। ଏଇଟା ଆମେ କଳା ଚମ୍ପାର ଇମ୍ପ୍ରୁଭ୍ ଧାନ ଏବେ ଏଠି ଆମେ ବ୍ୟବହାର କରିବା ପାଇଁ ଯାଉଛୁ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆମେ କେମିତି କ'ଣ ଏଇଟା କରୁଛୁ। ଆମେ ସାଙ୍ଗେ ସାଙ୍ଗେ ଏଠି ଦେଖୁଥିବେ, ମଙ୍ଗଲ ମୂର୍ତ୍ତିର ଏଠି ବ୍ରାଣ୍ଡିଂ ଅଛି। ଦେଖନ୍ତୁ, ଏଇଟା ଆମେ କଳା ଚମ୍ପା ଏଇଟା ବ୍ୟବହାର କରୁଛୁ। ଏଇଟା ଆମର ଇମ୍ପ୍ରୁଭ୍ ଧାନଟା। ତ ଆମେ ୟାକୁ ଏଠି ଏବେ ଖୋଲିକି ସାଙ୍ଗେ ସାଙ୍ଗେ ଏଠି ରଖିବା। ଆଉ ହେଇଗଲା ନା? ଦେଖୁଥିବେ, ଦେଖିଦିଅ। ଆପଣ ଦେଖୁଥିବେ, ଏଇଟା ବହୁତ ହି ଭଲ, ୟା ଟିକେ ବଡ଼ ବଡ଼ ସାଇଜ୍ର ଏଇଟା ଧାନ ହେଇଥାଏ ଆଉ ଟିକେ ଓଜନ ମଧ୍ୟ ହୁଏ। ତେଣୁ ଏଇଟା ଆମେ ୟାକୁ ବ୍ୟବହାର କରିଥାଉ। ତ ବର୍ତ୍ତମାନ ଏଇଠି କେତେ ଦିଆଯିବ? ଗୋଟା ତ ତାପରେ ସେଇଟା ଖୋଲିବା। ଏପଟେ ଟିକେ ଦେଖ। ବର୍ତ୍ତମାନ ଆମେ ଏଇଟା ଟିକେ ପୂଜା ଧାନ ଆଣିଛୁ। ଏଥିରେ କିଛି ପୂଜା ଗୋଟେ ସାଇଡ଼୍ରେ ଦିଆଯିବ, ଆଉ ଗୋଟେ ସାଇଡ଼୍ରେ ଆମେ ଇମ୍ପ୍ରୁଭ୍ କଳା ଚମ୍ପାକୁ ଏଠି ଦେବୁ। ତ ୟାକୁ ଆମେ ଘରେ ପ୍ରସ୍ତୁତ କରିଥିଲେ, ବିହନକୁ ବିଶୋଧନ କରିକି ଆମେ ୟାକୁ ଘରେ ନିଜେ ପ୍ରସ୍ତୁତ କରିଥିଲେ। ତ ତେଣୁକି ଏଇଟା ଆମେ ଆପଣମାନଙ୍କୁ ୟାକୁ ମଧ୍ୟ ଦେଖେଇଦେବୁ। ଏଇଟା ଦେଖନ୍ତୁ କେମିତି କଣ୍ଡିସନରେ ଏଇଟା ଅଛି। ଏଇଟା ବର୍ତ୍ତମାନ ୟାକୁ ମଧ୍ୟ ଆମେ ବ୍ୟବହାର କରିବୁ। ତ ତା ସହିତ ଯେହେତୁ ବିଲରେ କିଛି ଜୈବିକ ସାର ଦିଆହେଇନି, ତେଣୁକି ଆମେ ଏଠି ଫର୍ଟିଲାଇଜର ସାରକୁ ଆମେ ବ୍ୟବହାର କରୁଛୁ। କେହି କେହି ପ୍ରଶ୍ନ ମଧ୍ୟ କରିପାରନ୍ତି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ କ'ଣ ପାଇଁ ସାର ଦିଆହେଉଛି? ତ ଯେହେତୁ କିଛି ଜୈବିକ ସାର ଏଥିରେ ଦିଆହେଉନି, ତେଣୁ ଏଥିରେ ରାସାୟନିକ ସାରକୁ ଆମେ ବ୍ୟବହାର କରୁଛୁ। ତ ୟାକୁ ମଧ୍ୟ ଆମେ ଖୋଲିକି ଏଠି ଟିକେ ଦୂରରେ ଟିକେ ଦେଖା, ଖାଲି ବୁଢ଼ାଟା ଦେଖା କର। ୟାକୁ ମଧ୍ୟ ଆମେ ଖୋଲିକି ଏଠି ସାଙ୍ଗେ ସାଙ୍ଗେ ଏଠି ରେଡ଼ି କରିନେବା। ବାସ୍, ବନ୍ଦ କର।
ତାଙ୍କର ବିକ୍ରି ରହିଲା ସବୁ। ସବୁ ବିକିନି କାଚା ଇଏ ସବୁ ବିକିନି।
ବର୍ତ୍ତମାନ ଆମେ ସବୁ ବିହନ ସବୁଆଡ଼େ ଦିଆ ସରିଗଲାଣି। ଏବେ ୟାକୁ ଭଲ ଭାବରେ ଢାଙ୍କି ନଦେଲେ ପାରା ସବୁ ଖାଇଯିବେ। ସେଇଠି ବାବା ସେପଟେ ଦେଉଛନ୍ତି, ଏପଟେ ବି ଦିଆ ଚାଲିଛି। ବର୍ତ୍ତମାନ ଆମେ ଆସିକି ଆଉ ନେକ୍ସଟ ଆଉ ଗୋଟେ ବିଲରେ ଆମେ ଏଇଭଳିଆ ପ୍ରଥମ ଯେମିତି କଲେ ସେଇଭଳିଆ ଇଏ କରୁଛୁ। ବର୍ତ୍ତମାନ କିଛି ଘାସ ଏଥିରେ ଅଛି, ଘାସକୁ ଆମେ ଏମିତି ବାଛିଦେବା।
ଘାସକୁ ବାଛିକି ଆମେ ଏମିତି ସାଇଡ଼ରେ ୟାକୁ ଫିଙ୍ଗିଦେବା। ବର୍ତ୍ତମାନ ପୁଣି ଧାନ ଢଳା ଚାଲିଛି। କୋଉଟା? ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ କେମିତି ଉପାୟରେ ତଳିକୁ ପକେଇଲେ। ବର୍ତ୍ତମାନ ଆଉ ଆମର ଦୁଇଟି ବ୍ୟାଗ୍ ଅଛି ପକେଇବା ପାଇଁ। ତ ଏଗୁଡ଼ା ସବୁ ଆମେ କମ୍ପ୍ଲିଟ୍ କରିସାରିଲା ପରେ ଆଜି ପାଇଁ ଆମେ ଏତିକି ହିଁ ଦେବୁ। ଆଉ ପୁଣି ଆସନ୍ତାକାଲି ସକାଳେ ବାକି ଯାହା ରହିଲା ତାକୁ ଆମେ କମ୍ପ୍ଲିଟ୍ କରିବୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।